କେନ୍ଦ୍ରାପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତର କେନ୍ଦୁମୁଣ୍ଡା ଗାଁରେ ଆଶାକର୍ମୀଙ୍କର ଧାରଣା। ଏନ୍ଏମ୍ ଦିଦି ତାଙ୍କୁ ହଇରାଣ କରୁଥିବା ନେଇ ସେମାନେ ଏହି ଧାରଣା ଦେଇଛନ୍ତି। ବାତ୍ୟା ତିତଲି ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ମଙ୍ଗଳବାରଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ଗୁରୁବାର ବର୍ଷାର ମାତ୍ରା କମ୍ ହୋଇଥିଲା। ମାତ୍ର ଗୁରୁବାର ରାତି ପ୍ରାୟ 11ଟା ସମୟରେ ବର୍ଷା ପୁଣି ଆରମ୍ଭ ହୋଇଯାଇଛି। ଲଗାଣ ବର୍ଷା ଓ ପବନ ଫଳରେ ଜିଲ୍ଲାରେ ଭୟଙ୍କର ବାତାବରଣ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ସହରର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଅନେକ ସ୍ଥାନରେ ରାସ୍ତା ଉପରେ ବର୍ଷା ପାଣି ଜମି ରହି ଜନସାଧାରଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଖାଉଟି କାର୍ଡ ବଣ୍ଟନ ସମାରୋହ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ତରଣୀ ସୁନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସରକାରଙ୍କ ଶ୍ରମଶକ୍ତି ଓ ଇଏସ୍ଆଇ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ଅଭିରାମ ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଯୁବନେତା ସରୋଜ ମେହେର, ରାଜକୁମାର ପାଣିଗ୍ରାହୀ, ବନମାলী ଖମାରୀ, ଇନ୍ଦୁଭୂଷଣ ଠାକୁର, ପଞ୍ଚୁଦେବ ସାହୁ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆଜି ଏଇ ଜାଗାରେ 1822 ଜଣ ହିତାଧିକାରୀଙ୍କୁ ଖାଉଟି ସୁରକ୍ଷା ଯୋଜନାରେ କାର୍ଡ଼ ବଣ୍ଟନ କରାହେଉଛି ଏବଂ ଯେଉଁଥି ଦ୍ୱାରା କି 5000 ଉର୍ଦ୍ଧ୍ୱ ହିତାଧିକାରୀ ଡାଇରେକ୍ଟ ହିସାବରେ ବେନିଫିଟେଡ଼ ହେବେ। ଏବଂ ଆଗାମୀ ଦିନରେ ଯେନ୍ମାନେ ବି ଆପ୍ଲାଏ କରିଥିଲେ, ତାଙ୍କୁ ଆମର ଜିଲ୍ଲା ଯୋଗାଣ ଅଧିକାରୀ ଜାଗାରେ ଅଛନ୍, ନିର୍ଦ୍ଦେଶ ଦିଆହେଇଛି, ଓଡ଼ିଶା ସରକାର ଦେଇଛନ୍ ଯେ ସବୁ କାର୍ଡ଼କେ ଭେରିଫାଏ କରିକିରି ତାର ନିୟମକେ କୋହଳ କରାହେଇକିରି ପ୍ରାୟ ଯେନ୍ମାନେ ସରକାରୀ ଚାକିରି ଏବଂ ବିଭିନ୍ନ ମାନେ ଯେନ୍ମାନେ ଇନକମ୍ ଟ୍ୟାକ୍ସ ପାଇ ଅଛନ୍, ବିଭିନ୍ନ ଗାଡ଼ି ମଟର ମାଲିକ ଅଛନ୍, ତାଙ୍କୁ ଛାଡ଼ିକି ପ୍ରାୟ ଲୋକଙ୍କୁ ଏମିତି କାର୍ଡ଼ ଦେଇ ଦିଆଯିବା ଆଗାମୀ ଦିନରେ ତାର ବ୍ୟବସ୍ଥା।
6 ବର୍ଷରୁ 14 ବର୍ଷର କୁନି କୁନି ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ସିନାପାଲିଠାରେ ବ୍ଲକସ୍ତରୀୟ ସୁରଭି ଶିଶୁ ଉତ୍ସବ 2018 ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଉଚ୍ଚକୋଟୀର ଜ୍ଞାନକୌଶଳ ପ୍ରଦର୍ଶନ କରିଥିଲେ। ତେବେ ସଫଳ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା, ରାଜ୍ୟ ତଥା ଆନ୍ତର୍ଜାତୀୟ ସ୍ତରକୁ କଳା କୌଶଳ ପ୍ରଦର୍ଶିତ କରିବା ପାଇଁ ପଠାଯିବ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡରେ ଅଗ୍ରସେନ ମହାରାଜାଙ୍କ ଜୟନ୍ତୀ ଉତ୍ସବ ମହା ଆନନ୍ଦରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ମାରବାଡ଼ି ସମ୍ମେଳନ ରୁପ୍ରା ରୋଡ ଶାଖା, ଅଖିଳ ଭାରତୀୟ ମାରବାଡ଼ି ଯୁବା ମଞ୍ଚ ରୁପ୍ରା ରୋଡ ଶାଖା ପ୍ରମୁଖ ମିଳିତ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ଏହି ଉତ୍ସବରେ ନର୍ଲା ବ୍ଲକ ଅଞ୍ଚଳରେ ବସବାସ କରୁଥିବା ମାରବାଡ଼ି ସମାଜର ଲୋକେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ସମୟରେ ରୁପ୍ରା ରୋଡ ଦୋକାନ ବଜାର ବନ୍ଦ ରହିଥିଲା। ଏହି ଉତ୍ସବରେ ବିଜୟ କୁମାର କେଡ଼ିଆ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ସମ୍ମାନିତ ଅତିଥି ଭାବେ, ତୁଳସୀରାମ ଜୈନ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଏହି ଅବସରରେ 7 ଦିନ ପୂର୍ବରୁ ଅନୁଷ୍ଠିତ ହୋଇଆସୁଥିବା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।